ବୋମା ବିସ୍ଫୋରଣ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଆସିବାକୁ ଯାଉଛି। କ'ଣ ହେବ ପୁଞ୍ଜିଲାଲ ମେହେରଙ୍କର? ମଧ୍ୟାହ୍ନରେ ଆସିବ ପାର୍ସଲ ବୋମାର ଫଇସଲା। ସକାଳୁଆ କୋର୍ଟ ଏବଂ 10ରୁ 10:30 ମଧ୍ୟାହ୍ନ ରହିଛି, ତେଣୁ 10:30 ପରେ ହିଁ ଏହାର ରାୟ ଆସିବ ବୋଲି କୁହାଯାଉଛି। ମଧ୍ୟାହ୍ନ ପରେ ପାଟଣାଗଡ଼ ଏଡିଜେ ଏହାର ରାୟ ଶୁଣାଇବେ। ତେବେ ସକାଳ କୋର୍ଟ ଚାଲିଥିବାରୁ ମଧ୍ୟାହ୍ନ ପରେ ହିଁ ରାୟ ଆସିବ ବୋଲି କୁହାଯାଇଛି। ପାଟଣାଗଡ଼ କୋର୍ଟରେ ଏବେ ଭିଡ଼ ବଢ଼ିବାରେ ଲାଗିଛି ଏବଂ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଏବେ ବି ଜାରି ରହିଛି। ସମସ୍ତଙ୍କ ମନ ଭିତରେ ସେ ପ୍ରଶ୍ନ ଏବେ ବି ଆସୁଛି କି ଅଭିଯୁକ୍ତ ପୁଞ୍ଜିଲାଲ ବିରୁଦ୍ଧରେ କୋର୍ଟ କ'ଣ ଦଣ୍ଡବିଧାନ ଶୁଣାଇବେ। କୋର୍ଟରେ ଉଭୟ ପକ୍ଷରୁ ଓକିଲ ପହଞ୍ଚି ଯାଇଛନ୍ତି। ମୃତ ସୌମ୍ୟଶେଖର ସାହୁଙ୍କର ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି ଏବଂ କୋର୍ଟ ପରିସର ଭିତରେ ଆଜିର ରାୟ ଆସିବା ନେଇ ଗୁରୁତ୍ୱକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 7 ବର୍ଷ ପରେ ଏ ମାମଲାର ଚୂଡ଼ାନ୍ତ ରାୟ ଆସିବାକୁ ଯାଉଛି। 2018 ଫେବୃଆରୀ ମାସରେ ଏ ଘଟଣା। ବାହାଘର ସମୟରେ ଆସିଥିବା ପାର୍ସଲରେ ଉପହାର ବା ଗିଫ୍ଟ ବକ୍ସରେ ଏଭଳି ଏକ ବୋମା ଆସିଥିଲା, ଯେଉଁଥିରେ ପରିବାରର ଦୁଇ ଜଣ ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କର ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଧର୍ମପତ୍ନୀଙ୍କର ମଧ୍ୟ ଗୁରୁତର ଆହତ ହୋଇଥିଲେ, ଚିକିତ୍ସିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ସୁସ୍ଥ ହେଲେ। କିନ୍ତୁ ଏ ଘଟଣା ପରିବାରକୁ ଏମିତି ଏକ ଦୁଃଖ ଦେଇଦେଇଛି ଯେ ସେମାନେ କେବେ ବି ସେଦିନର ଘଟଣାକୁ ଭୁଲି ପାରିବେ ନାହିଁ। ଏବଂ ସେଦିନର ଘଟଣା ପାଇଁ ଯିଏ ଦୋଷୀ, ଯିଏ ଦାୟୀ, ପୁଞ୍ଜିଲାଲ ମେହେର, ବୃତ୍ତିଗତ ପ୍ରତିଯୋଗିତା ପାଇଁ ଏଭଳି କ୍ରୋଧାନ୍ୱିତ ହୋଇ, ପ୍ରତିଶୋଧ ପରାୟଣ ହୋଇ ସେ ବମ୍ ତିଆରି କରିଥିଲେ ଏବଂ ପାର୍ସଲ ଜରିଆରେ ପଠାଇ ବିସ୍ଫୋରଣ କରିଥିଲେ। ଇଏ ଗୋଟେ ସାଂଘାତିକ ଅପରାଧ ଥିଲା। ତେଣୁ ଇଏ 7 ବର୍ଷ ଭିତରେ ଲମ୍ବା ସମୟ ଧରି ଚାଲିଥିବା ଆଇନଗତ ପ୍ରକ୍ରିୟା ଭିତରେ ଅନେକ ସାକ୍ଷୀଙ୍କୁ ଶୁଣିଛନ୍ତି କୋର୍ଟ। ଅନେକ ତଥ୍ୟ ପ୍ରମାଣ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ତରଫରୁ କୋର୍ଟ ଆଗରେ ରଖାଯାଇଛି। 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି ଏଡିଜେ କୋର୍ଟରେ କ୍ରାଇମବ୍ରାଞ୍ଚ ତରଫରୁ। ତେଣୁ ଆଜି କ୍ରାଇମବ୍ରାଞ୍ଚର ଯିଏ ଆଇଓ ରହିଛନ୍ତି, ଇନଭେଷ୍ଟିଗେସନ ଅଫିସର, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇ ପକ୍ଷର ଓକିଲ ଉପସ୍ଥିତ ଅଛନ୍ତି। ଆଜି ପାଟଣାଗଡ଼ର ଏଡିଜେ କୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ, ତାହା ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବ ଏ ଦିଗରେ। ଏଇଥିପାଇଁ କି ପାଟଣାଗଡ଼ରେ, ବଲାଙ୍ଗୀରରେ ଘଟିଥିବା ଏ ଘଟଣା ପୁରା ଦେଶରେ ଚହଳ ପକାଇଥିଲା। କେମିତି ଗୋଟେ ଗିଫ୍ଟ ଉପହାର ପଠାଯାଇ ପାର୍ସଲ